କାହିଁ ବିଜେଡି କାହିଁ କ'ଣ ପାଇଁ ଭାଙ୍ଗିବ? ବିଜେପି ଭାଙ୍ଗିଯାଉ ନା, ବିଜେଡି କାହିଁ ଭାଙ୍ଗିବ? ଆମେ ଗତକାଲି ମାନ୍ୟବର ବାଚସ୍ପତି ମହୋଦୟାଙ୍କୁ ଏକ ପ୍ରସ୍ତାବ ଦେଇଥିଲୁ ଯେ ରାଜ୍ୟରେ ଯେଉଁଭଳି ଭାବରେ ଅଦିନିଆ ବର୍ଷାରେ ଫସଲ କ୍ଷୟକ୍ଷତି ଯୋଗୁଁ 14 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି, 14 ଜଣ ଚାଷୀଙ୍କର ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ଚାଷୀମାନେ ରାଜରାସ୍ତାକୁ ଆସୁଛନ୍ତି, କଟନୀ ଛଟନୀ ଚାଲିଛି ଏବଂ ଧାନ ତାଙ୍କର ଠିକ୍ ସମୟରେ ବିକ୍ରି ହେଉନାହିଁ। ସରକାର ଯେଉଁ ମୁହଁରେ କହିଥିଲେ ଯେ କଟନୀ ଛଟନୀ ହେବ ନାହିଁ ବୋଲି, ଏବେ କଟନୀ ଛଟନୀ 5ରୁ 10 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ଚାଲିଛି। ଏବଂ ଯେଉଁ ଚାଷୀ ମୃତ୍ୟୁ କଥା ଆଲୋଚନା କରିବାକୁ ଆମେ ପ୍ରସ୍ତାବ ଦେଇଥିଲୁ, ସେ କଥାକୁ ମାନ୍ୟବର ବାଚସ୍ପତି ମଧ୍ୟ ଆଡ଼େଇ ଦେଇ ଅନ୍ୟ କଥା ଆଲୋଚନା କରିବା ପାଇଁ, ରାଜ୍ୟରେ ଯେଉଁଭଳି ଭାବରେ ଚାଷୀମାନେ ହାଉତାଶ ହେଉଛନ୍ତି, ଚାଷୀମାନଙ୍କୁ ଯାହା ସରକାର ଦେଇଥିଲେ, ଆଶା ଦେଇଥିଲେ, ସେ ଆଶା ଆଜି ଚାଷୀମାନଙ୍କର କ୍ଷୀଣ ହୋଇଯାଇଛି। ଚାଷୀଙ୍କ ଆଲୋଚନା ନହେଲା ପର୍ଯ୍ୟନ୍ତ ଆମେ ଯେଉଁଭଳି ଭାବରେ ଆନ୍ଦୋଳନ ଜାରି ରଖିଛୁ, ସେଇଭଳି ଭାବରେ ଆନ୍ଦୋଳନ ଜାରି ରଖିବୁ।
ମ୍ୟାଡ଼ାମ, କଂଗ୍ରେସ ମୁଲତବୀ ନୋଟିସ୍ ଦେଇଥାନ୍ତା, ଆଲୋଚନା ହୋଇଥାନ୍ତା।
ନିଶ୍ଚିତ ଭାବରେ ସେ ମୂଲତବୀ ନୋଟିସ୍ ଦେଇଥିଲେ, ଆମେ ମଧ୍ୟ ପ୍ରସ୍ତାବ ଦେଇଥିଲୁ ଚାଷୀଙ୍କର ଇସ୍ୟୁକୁ ଆଲୋଚନା କରାଯାଉ ପ୍ରଥମେ, ତାପରେ ଅନ୍ୟ ଇସ୍ୟୁ ଆଲୋଚନା କରାଯିବ। ତାକୁ ମାନ୍ୟବର ବାଚସ୍ପତି ମହୋଦୟ ଏବଂ ସରକାର ମହୋଦୟ ଆଡ଼େଇ ଦେଇছে। କାହିଁ ବିଜେଡି କାହିଁ କ'ଣ ପାଇଁ ଭାଙ୍ଗିବ? ବିଜେପି ଭାଙ୍ଗିଯାଉ ନା, ବିଜେଡି କାହିଁ ଭାଙ୍ଗିବ?
ମ୍ୟାଡ଼ାମ, ପ୍ରଫୁଲ୍ଲ ଘଡ଼େଇ ଖୋଲାଖୋଲି କହିଲେଣି ଷଡ଼ଯନ୍ତ୍ର ହେଇଥିଲା, ରାନୀ ଘଡ଼େଇଙ୍କୁ କୋରେଇ ବଦଳରେ ସୁକିନ୍ଦା ଟିକେଟ ମିଳିଲା।
ସେ ଜାଣିଥିବେ କୋଉଠି କିଏ ଷଡ଼ଯନ୍ତ୍ର କରିଥିଲା, ଆପଣ ବି ଜାଣିଥିବେ, ଆମେ ଜାଣିନୁ ସେ ବିଷୟରେ।
ପ୍ରକୃତରେ ଷଡ଼ଯନ୍ତ୍ର ହେଇନି
ନା, କୌଣସି ଷଡ଼ଯନ୍ତ୍ର ହେଇନି ଦଳରେ, କୌଣସି ଜାଗାରେ ଷଡ଼ଯନ୍ତ୍ର ଚାଲିନାହିଁ, ଷଡ଼ଯନ୍ତ୍ର ଚାଲିନାହିଁ। ଆପଣ ଜାଣିଥିବେ ଯଦି ଷଡ଼ଯନ୍ତ୍ର, କହୁନାହାନ୍ତି କିଏ ଷଡ଼ଯନ୍ତ୍ର କରିଥିଲା? କୌଣସି ଜାଗାରେ ଷଡ଼ଯନ୍ତ୍ର ଦଳ ଭିତରେ ଚାଲି ନାହିଁ କି ଆଗରୁ ଚାଲି ନଥିଲା, ଏବେ ମଧ୍ୟ କିଛି ଷଡ଼ଯନ୍ତ୍ର ନାହିଁ। ଦଳ ଯେମିତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିଲା, ସେଇଭଳି ଭାବରେ ଚାଲିଛି। କିଛି ଦଳରେ ଅହଙ୍କାର ବଢ଼ିନାହିଁ, କାହାରି ଅହଙ୍କାର ବଢ଼ିନାହିଁ। ଦଳ ଯେମିତି ଚାଲିବା କଥା ସେଇଭଳିଆ ଚାଲିଛି। ସେ କାହିଁ କହୁଛନ୍ତି? ତାଙ୍କୁ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ କିଏ ଷଡ଼ଯନ୍ତ୍ର କରିଥିଲା।